ନୂଆ ରୂପ ପାଇଛି ଉତ୍କଳମଣିଙ୍କ ଜନ୍ମମାଟି। ରୂପାନ୍ତରଣ ଅଧ୍ୟାୟରେ ହୋଇଛି ନବକଳେବର। ଆଜି ପୁନଃ ବିକଶିତ ଜନ୍ମପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କାରେ ଐତିହାସିକ ଗ୍ରାମର ବଦଳିଛି ରୂପରେଖ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ସ୍ୱାଭାବିକ ହୋଇପାରେ ଗୃହ। ନବ ଦାସ ହତ୍ୟାକାଣ୍ଡ ଉପରେ ପ୍ରସ୍ତାବ ଆକାରରେ ହେବ ଆଲୋଚନା। ସର୍ବଦଳୀୟ ବୈଠକରେ ହୋଇଛି ନିଷ୍ପତ୍ତି। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ଦିଲ୍ଲୀ ଏମସିଡି ହାଉସ୍ରେ ରାତି ସାରା ହଙ୍ଗାମା। ଆପ୍ ଓ ବିଜେପି ସଦସ୍ୟଙ୍କ ମଧ୍ୟରେ ମାରପିଟ, ବୋତଲ ଫିଙ୍ଗା। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ଦୁଇ ଦଳ ଭିତରେ ବିବାଦ। ନୂଆ ମେୟରକୁ ବିଜେପି ସଦସ୍ୟଙ୍କ ଆକ୍ରମଣ ଅଭିଯୋଗ। ଆରମ୍ଭ ହୋଇଛି ଭୋଟିଂ। ଫେବୃଆରୀରୁ ଆଉଟୁ ପାଉଟୁ କଲାଣି ଖରା। ଉପାନ୍ତରୁ ଉପକୂଳ ସିଝିଲାଣି ସାରା ଓଡ଼ିଶା। 35 ଡିଗ୍ରୀ ଉପରେ ବିଭିନ୍ନ ଜିଲ୍ଲାର ତାପମାତ୍ରା। ଆଗକୁ 4 ଡିଗ୍ରୀ ବଢ଼ିପାରେ ପାରା। ମାସ ଶେଷରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା। ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲ। ଆଜି ଭାରତ ଓ ଅଷ୍ଟ୍ରେଲିଆ ଟକ୍କର। ସନ୍ଧ୍ୟା 6:30ରେ କେପ୍ଟାଉନରେ ଖେଳାଯିବ ମ୍ୟାଚ୍। ଅଷ୍ଟ୍ରେଲିଆ ବିରୋଧରେ ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ। ହରମନପ୍ରୀତ କୌରଙ୍କ କ୍ୟାପ୍ଟେନ୍ସିରେ ମଇଦାନକୁ ଓହ୍ଲାଇବ ୱିମେନ୍ ଇନ୍ ବ୍ଲୁ।